ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଲେ ସପରିବାର। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମର ଜମିବାଡ଼ି ସମ୍ପର୍କିତ ଘଟଣାକୁ କେନ୍ଦ୍ର କରି ଶଙ୍କର୍ଷଣ ସ୍ୱାଇଁ ଏବଂ ତାଙ୍କର ଦୁଇ ପୁଅ ପଡ଼ୋଶୀ ମନୋରମା ସ୍ୱାଇଁ ଏବଂ ତାଙ୍କ ସ୍ୱାମୀ ଓ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ମନୋରମାଙ୍କ ପୁରା ପରିବାରକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଏନେଇ ମନୋରମା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାର ସଠିକ୍ ତଦନ୍ତ ନ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରୁନାହିଁ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିମାନେ ବାରମ୍ବାର ମନୋରମାଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ସପରିବାର ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ଜମିବାଡ଼ି ଡିସ୍ପ୍ୟୁଟ୍ ହେତୁ ଥାନାକୁ ଆମେ 5 ଥର ଆସିଥିଲୁ। 5 ଥର ଆସିବା ବାଦ ଥାନା ନିଷ୍ପତ୍ତି ଆମକୁ ଦେଇଥିଲେ, ଫାଇନାଲ କରି ଆମକୁ ଛାଡ଼ିଥିଲେ। ତାପରେ ଆମ କାନ୍ଥ ତାଙ୍କର ସେ ଘର ତିଆରି କଲେ, ଆମେ ବି ଆମର ଘର ତିଆରି କଲୁ। ଘର ତିଆରି ସମୟରେ ମିସ୍ତ୍ରୀ କାମ କରୁଛନ୍ତି, ସିମେଣ୍ଟ ବାଲି ଟିକେ ତାଙ୍କ ଆଡ଼କୁ ଡାକି ଆଣିବି ଇଏ କହିକି ଡାକି ଆଣିଲେ। ତାଙ୍କ ପୁଅ ଧିଙ୍କି ସିଆଡ଼େ ଢେଲା ପଥର ଆଣିକିରି ଫୋପାଡ଼ିଲେ। ମୁଁ ଠିଆ ହେଇକି ମୁଁ କହିଲି ଶୁଣୁ ଶୁଣୁ, ଶୁଣିଲେ ନାହିଁ, ମୋ କଥା ଶୁଣିବାର ନାହିଁ। ଗାଁରେ ହଜାର ହଜାର ଲୋକ ଠିଆ ହୁଅନ୍ତି, ଟେକା ପକେଇ ଶାବଳ ଦିହରେ ମୋ ମୁଣ୍ଡକୁ ଗୋଟେ ପାହାର ଦେଲେ, ମୁଁ ବେହୋସ ହେଇ ପଡ଼ିଲି। ତା ବାଦେ ମୋ ସ୍ୱାମୀ ହେରିକା ମୋତେ ଧରିବେ କ'ଣ, ତା ବାଦେ କୋଦାଳରେ 2 ପାହାରେ ଭୁଜାଲିକି କୋଦାଳ ତା ବି ମୁଁ ଦେଖିନି। ଥାନାରୁ ମୋତେ ଆମ୍ବୁଲାନ୍ସରେ ଆମ ପଡ଼ୋଶୀ ମୋ ଦିଅର ହେବେ, ସିଏ ମୋତେ ଆଣିକି ଆସିଲେ ମେଡ଼ିକାଲ। ମୁଁ ଚେତା ନଥିଲା, ମୋତେ କିନ୍ତୁ ମେଡ଼ିକାଲ ଆଣିକିରି ଆସିଲେ। ଯେଉଁ ଲୋକ ଆମକୁ ଏମିତି ବାଡ଼େଇକିରି ଏମିତି ହେଞ୍ଜଡ଼ କରିକି ଛାଡ଼ିଛନ୍ତି, ସେ ଖୋଲାମ ଖୋଲା ବୁଲୁଛନ୍ତି, ଆମକୁ ବି ସୋଦାସୋଦି କରୁଛନ୍ତି। ଖରାପ ଭାଷାରେ ସିଏ ତୁ ଆମର କ'ଣ ଅମକ କରିବୁ ଢିଙ୍କି କରିବୁ ଏମିତି କରୁଛନ୍ତି। କିନ୍ତୁ ମୋତେ ନ୍ୟାୟ ମିଳିବା ପାଇଁ ତାଙ୍କୁ ଆରେଷ୍ଟ କରିବା ଦରକାର।
ଜଗତସିଂହପୁର ଜିଲ୍ଲା ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.